ରାଇରଙ୍ଗପୁର ଉପଖଣ୍ଡ ଆଦିମ ଆଭେନ ମାର୍ଶାଲ କ୍ଲବ ଆନୁକୂଲ୍ୟରେ ପୁରୁଣା ପାଣି ଅଧୀନସ୍ଥ ମୁର୍ଗାଘୁଟୁଠାରେ ୨୯ତମ ଗତ ୧୬ ତାରିଖ ଠାରୁ ଆରମ୍ଭ ହୋଇ ୧୯ ତାରିଖ ଉଦଯାପିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ଉପଖଣ୍ଡର ପାଖାପାଖି ଅଞ୍ଚଳରୁ ୬୪ଟି ପ୍ରତିଯୋଗୀ ଦଳ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାର ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୁରୁଣାପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ବାଲିମଣି ଟୁଡୁ, ଗାଁ ମୁଖିଆ ନାରାୟଣ ସୋରେନ, ତାମଳବନ୍ଧ ପଞ୍ଚାୟତ ସମିତି ସଭ୍ୟ ଝୁଲୁମଣି ଗିରି, ମୁର୍ଗାଘୁଟୁ ଗାଁର ଦାସମାତ ସିଂ ଓ ପୂର୍ବତନ ସରପଞ୍ଚ ପୋଖରିଆର ମାନସିଂ ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। ଫୁଟବଲ ଖେଳରେ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଭାବେ ଖାସି ପ୍ରଦାନ କରାଯାଇଥିଲା। ଏଥିରେ ପ୍ରଥମ ଭାବେ ମହେଶ କୁଦର, ଦ୍ୱିତୀୟ ଦାଣ୍ଡବୋଷ, ତୃତୀୟ ପଥରକଟା, ଚତୁର୍ଥ ବେଲପୋଷି, ପଞ୍ଚମ ଗୁଲୁତାଘୁଟୁ ଓ ଷଷ୍ଠ ଭାବେ ଜାନତେ ଦଳଙ୍କୁ ଖାସି ଦେଇ ପୁରସ୍କୃତ କରାଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ କମିଟିର ସଭାପତି ରଘୁନାଥ ମୁର୍ମୁ, ସମ୍ପାଦକ ମାନସିଂ ବାସ୍କେ, ଉପସଭାପତି ଭୁନ୍ଦ ସୋରେନ, ସୁନୀଲ ହେମ୍ବ୍ରମ, ସମ୍ପାଦକ ସଂଗ୍ରାମ ମୁର୍ମୁ, ଭଗବାନ ମୁର୍ମୁ ତଥା କାର୍ଯ୍ୟକାରୀ ସଦସ୍ୟ ନାରାୟଣ ସୋରେନ, ଖୁଦିରାମ ମୁର୍ମୁ, ସାଲଖୁରା ମୁର୍ମୁ, ଚୁନା କିସ୍କୁ, କସ୍ତୁରୀ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରସ୍କାର ବିତରଣୀ ପର୍ବରେ ସଭା ପରିଚାଳନା ମାନସିଂ ଟୁଡୁ କରିଥିବା ବେଳେ ସିନ୍ଦୁରାମ ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।